ଆଗାମୀ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ରାଜନୀତିର ଉଷ୍ମତା। ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନୁଗୁଳ ବ୍ଲକର 9 ଗୋଟି ପଞ୍ଚାୟତକୁ ନେଇ ବିଜୁ ଜନତା ଦଳ ତାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ସମ୍ବଲପୁରର ସଂସଦୀୟ ପ୍ରାର୍ଥୀ ତଥା ଓଡ଼ିଶା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ଓଡ଼ିଶାର ବିଶ୍ୱକର୍ମା ତଥା ଆଠମଲ୍ଲିକ ଅଞ୍ଚଳର ଜଣାଶୁଣା ନେତା ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ପ୍ରଥମେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଂଗଠକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଜରପଡ଼ା ସ୍ଥିତ କଞ୍ଜରା ଛକଠାରୁ ହଜାର ହଜାର ବାଇକ୍ ରାଲି କରି ଅନ୍ତୁଳିଆ ସ୍ଥିତ ଆମ୍ବ ବଗିଚାଟାକୁ ପାଛୋଟି ଆଣିଥିଲେ। ସଭାକୁ ଆସିଥିବା ମୁଖ୍ୟ ଅତିଥି ସମ୍ବଲପୁରର ସାଂସଦ ପ୍ରାର୍ଥୀ ମା, ମାଉସୀ ଓ ସମସ୍ତ ଛୋଟ ବଡ଼ ଭାଇ ଭଉଣୀଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ କାହା ପ୍ରଲୋଭନରେ ନ ପଡ଼ିବାରୁ ହାତ ଯୋଡ଼ି କହିଥିଲେ। ଏହି ସଭାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପାଇକସାହି, ଟାପଢଲ, ଅନ୍ତୁଳିଆ, ମାଟିଆସାହି, ଜଗନ୍ନାଥପୁର, ଟାଇସି ପଞ୍ଚାୟତର ବିଜେପି ଓ କଂଗ୍ରେସ କର୍ମୀ ବହୁ ସଂଖ୍ୟାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ଉପସ୍ଥିତିରେ ଯୋଗଦାନ କରିଥିଲେ। ଏଥିରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜିଲ୍ଲା ପରିଷଦ, ଦୁଇ ବ୍ଲକର ଚେୟାରମ୍ୟାନ ଏବଂ ଅନୁଗୁଳ ଜିଲ୍ଲା ପରିଷଦ ଚେୟାରମ୍ୟାନ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଏହି ସଭାଟିରେ ସହଯୋଗ କରିଥିଲେ। ଏବଂ ଶେଷରେ ଆମ ପ୍ରତିନିଧି ସେଠାରେ ଥିବା କିଛି ଲୋକଙ୍କୁ ପଚାରିଥିଲେ ଯେ ଆପଣ କାହାକୁ ଭୋଟ ଦେବେ? ସେଠାରେ ଥିବା କିଛି ଭୋଟର କହିଥିଲେ ଯେ ଆମେ ହେଉଛୁ ବିଜେପି କର୍ମୀ, ହେଲେ ଏହି ଜନସମୁଦ୍ର କହିଦେଉଛି ଏଥର ବି ଆଠମଲ୍ଲିକରେ ଜିତିବ ବିଜେଡ଼ି।
ଦେଖନ୍ତୁ, ଆଜି ଆମର ଯିଏ MP candidate, ଆମ ଦଳର ସମ୍ପାଦକ, ସଂଗଠକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ଦାସ ଆସିଥିଲେ। ଲୋକମାନଙ୍କ ଠାରୁ ସେ ଆଶୀର୍ବାଦ ଭିକ୍ଷା କଲେ। ଆଗାମୀ ଦିନରେ ଏଇ 9ଟି ପଞ୍ଚାୟତରେ କିପରି ଭାବରେ ସେ ଉନ୍ନତିରେ ଆମମାନଙ୍କୁ ସାହାଯ୍ୟ କରିବେ, ସେ ବିଷୟ ନେଇକି ଉଲ୍ଲେଖ ମୁଁ କଲି। ସେ ମୋତେ ବରାବର ସାହସ ଦେଇ ଆସିଛନ୍ତି ଯେ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଆମେମାନେ କର୍ମଶୀଳ, କ୍ରିୟାଶୀଳ ହେବା ଏବଂ ଏ ଅଞ୍ଚଳର ସୁଖ ଦୁଃଖରେ ସବୁଦିନ ଭାଗଦାରୀ ହେବା। ସେହି ପରିପ୍ରେକ୍ଷୀରେ ଏ ଅଞ୍ଚଳର 5ଟି ବଡ଼ ବଡ଼ ପଞ୍ଚାୟତରୁ ଭାଇମାନେ, ବିଜେପି ଭାଇମାନେ, ଯେଉଁମାନେ ବିତୃଷ୍ଣା ବିଜେପି ପ୍ରତି ଆସିଗଲାଣି, ସେଇମାନେ ଆସି ଆମ ବିଜେଡ଼ି ଦଳରେ ଆଜି ଯୋଗ ଦେଲେ। ସେମାନଙ୍କୁ ଆମେ ସ୍ୱାଗତମ କଲୁ ଏବଂ ମୋର ଆଶା ହେଉଛି ସେଇମାନେ ଆମମାନଙ୍କର ନୂଆ ଆଶା, ନୂଆ ବଳ ଏବଂ ସେଇ ଆଶା ବଳକୁ ନେଇ ଆମେ ଆଗାମୀ ଦିନରେ ଏ ଅଞ୍ଚଳରେ ଯେଉଁ ପ୍ରକାରେ ମା ଭଉଣୀମାନେ ଭୋଟ ଦିଅନ୍ତି, ତାଠୁ ବହୁ ସଂଖ୍ୟାରେ ଅଧିକ ଭୋଟ ଦେବେ ବୋଲି ଆଜିର ଯେଉଁ ପ୍ରକାର ଲୋକ ସମୁଦ୍ର ହେଇଥିଲା, ସେଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆମମାନଙ୍କର ଆଶା ପୂରଣ ହେବ। ରଣନୀତି ଆମେମାନେ ବିକାଶର ଯାତ୍ରାରେ ଯାଉଛୁ। ଆମେମାନେ କହୁଛୁ, ଯଦି ଆମେ ପ୍ରଣବ ଭାଇକି ଏମ୍ପିରେ ଏବଂ ନଳିନୀ ଭାଇକି, ମୋତେ ନିଜକୁ ଯଦି MLA ସିଟ୍ରେ ନ ଦିଅନ୍ତି ଭୋଟ, ତେବେ କ'ଣ ହେବ, ତାଙ୍କ ପାଇଁ ଅସୁବିଧା କ'ଣ ହେବ, ସେମାନେ ଉପଲବ୍ଧି କରିସାରିଛନ୍ତି। ଏବଂ ପରନ୍ତୁ ଯଦି ସେମାନେ ଅଲଗା ଭାଇକି ଦିଅନ୍ତି, ସେମାନେ କିଭଳି ଅସୁବିଧାରେ ପଡ଼ିବେ। ଗତ ଥର ଆମେମାନେ ଦେଇଥିଲୁ, ଏମ୍ପିରେ ଦେଇଥିଲୁ ଏବଂ ସମ୍ବଲପୁରରେ ଏମ୍ଏଲ୍ଏରେ ଦେଇଥିଲୁ। ସେମାନଙ୍କ କଥା ଅନୁସାରେ ଡବଲ ଇଞ୍ଜିନ୍ କରିବାର ସୁଯୋଗ ଦିଆହେଇଥିଲା, କିନ୍ତୁ କେଉଁଠି କିଛି ହେଲା ନାହିଁ। ପ୍ରତି କନଷ୍ଟିଚ୍ୟୁଏନ୍ସିରେ 5 ବର୍ଷକୁ ସମସ୍ତେ ଫେରିଗଲେ। ଏବେ ସେଥିରୁ ଆମେ ନିଶ୍ଚିତ ମୁକ୍ତି ପାଇବୁ। ଏଇଠି ଆମ ନବୀନ ବାବୁ ଯାହା କରିବେ, ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ ଏବଂ MP ହୁଅନ୍ତୁ, MLA ହୁଅନ୍ତୁ, ସମସ୍ତଙ୍କୁ ଆମେ ତାଙ୍କରି ସାହାଯ୍ୟ ନେଇ ଏଠାକାର ଉନ୍ନତି କରିବୁ। ସେଇ ବିକାଶର ଯାତ୍ରା ନେଇ ଆମେମାନେ ଲୋକମାନଙ୍କ ପାଖରେ ଆମର ଯେଉଁ ଦାବି ରଖିଛୁ, ଯେ ଆମେମାନେ ଭୋଟ ଭିକ୍ଷା କରୁଛୁ, ସେଥିପାଇଁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଭୋଟ ଭିକ୍ଷାରେ ଆମେ ଉଜ୍ଜଳ ହେବ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏଇ ଯେଉଁ ଆପଣ ଦେଖିପାରୁଥିବେ ଜନସମୁଦ୍ର, ମାନେ କ'ଣ ବା କହିବି, ବିଜେପିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାରେ, ତାଙ୍କ କାମରେ, ତାଙ୍କ କାର୍ଯ୍ୟରେ ଏକମତ ହୋଇ ସମସ୍ତେ ଇମ୍ପ୍ରେସନ୍ ହେଇ ଯେମିତି ବିଜେପିର ଶହ ଶହ କର୍ମୀ ଆମର ବିଜେଡ଼ିରେ ମିଶିଛନ୍ତି, ସେଥିପାଇଁ ଦେଖୁଛନ୍ତି, ଆପଣ ନିଜେ ଦେଖିପାରୁଥିବେ କିଭଳି ଜନସମୁଦ୍ର, ମା ମାଉସୀ ସମସ୍ତେ ଏକତ୍ର ହୋଇ ଯେଉଁ 22ଟି ପଞ୍ଚାୟତର ଆମର ଏଇଠି ଏକତ୍ର ହେଇଛୁ। ଆମର ଯେଉଁ ବିଜେପି କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି, ସେଇ ଡେଭଲପମେଣ୍ଟ କାମ ଭିତରେ ଆମର ସମସ୍ତେ ସବୁ କର୍ମୀମାନେ ଜାଣୁଛନ୍ତି ପ୍ରକୃତରେ ମାନ୍ୟବର ମୁଖ୍ୟ।
ମୁଖ୍ୟମନ୍ତ୍ରୀ, ଆମର 5ଟି ସଚିବ ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ କେମିତି ଆମ ପୁରା ଓଡ଼ିଶା ସାରା ଡେଭଲପମେଣ୍ଟ କାମ ଚାଲିଛି। ଆଉ ଦେଖନ୍ତୁ, ଆମେ ବିଜେପି କଥା କହିବା କିଛି ନାହିଁ, ବଇଣ୍ଡାରୁ ଅନୁଗୁଳ ପର୍ଯ୍ୟନ୍ତ ଆମେ ଗଲାକୁ ଆମକୁ 3 ଘଣ୍ଟା ସମୟ ଲାଗୁଛି। ଖାଲି ସେମାନେ କଥା ବଡ଼ ବଡ଼ କହୁଛନ୍ତି, କିନ୍ତୁ କାମରେ କିଛି ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା କୁହନ୍ତି ତାହା କରନ୍ତି, କଥା କମ୍ କହନ୍ତି, ସେ କାମ କରି ଦେଖାନ୍ତି। ତେଣୁ ସେଥିପାଇଁ ଆମର ଯେ ବର୍ତ୍ତମାନ ଏଠି ଆମର ଅଛନ୍ତି ଆମର ମାନ୍ୟବର ବବି ଭାଇ ଆଉ ନଳିନୀ ସାର୍ ଆସି ଏଇଠି ଏତେ ଲୋକ ସମୁଦ୍ର, ମାନେ ସେମାନଙ୍କ ଉପରେ ସମସ୍ତେ ଖୁସି। ଆଉ ଅଧିକ କ'ଣ କହିବି, ଆପଣ ତ ନିଜେ ଦେଖିପାରୁଥିବେ କିଭଳି ଜନସମୁଦ୍ର, ମା ମାଉସୀ ଭାଇ ଭଉଣୀ ସମସ୍ତେ ଚିନ୍ତା କଲେଣି ଯେ ପ୍ରକୃତରେ ରିଏଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡେଭଲପମେଣ୍ଟ କାମ କରୁଛନ୍ତି। ଆମ ଆଗାମୀ ଆମେ ମୁଁ ଏଇଠି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା। ତେଣୁ ଆମେ ଅଧିକ କ'ଣ କହିବି, ଏଇଠି ତ ଆମେ କାମରେ ସମସ୍ତେ ଖୁସି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଶହ ଶହ ବିଜେପି କର୍ମୀ ଆମର ବିଜେଡ଼ିରେ ଆଜି ମିଶିଛନ୍ତି। Thank you.
ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯେଉଁ ଅନୁଗୁଳ ବ୍ଲକର 9ଟି ଗ୍ରାମ ପଞ୍ଚାୟତର ଏକ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ କରାଯାଇଥିଲା। ଆମର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଯିଏକି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ବବି ଭାଇ ନାଁରେ ସାରା ଓଡ଼ିଶାରେ ପରିଚିତ, ସେ ଆଜି ଆସିଥିଲେ ଏବଂ ତାଙ୍କ ସହିତ ଆମର ଯେ ବିଧାନସଭାର ପ୍ରାର୍ଥୀ ବିଜୁ ଜନତା ଦଳର ଆଠମଲ୍ଲିକ ମାଟିର ସୁଯୋଗ୍ୟ ସନ୍ତାନ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଆଜିର ଯେଉଁ ସଭା ଏକ ରୁଚିମନ୍ତ ସଭା ହୋଇଥିଲା, ଯେଉଁ ସଭା କି 9 ଗୋଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ କର୍ମୀ ବିପୁଳ ଭାବରେ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନଙ୍କୁ ଭବ୍ୟ ସମ୍ବର୍ଦ୍ଧନାର ସହ ସ୍ୱାଗତ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ବାର୍ତ୍ତା କିଭଳି ଭାବରେ ଯୋଡ଼ି ହୋଇପାରିବ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭାବରେ କିଭଳି 60,000ରୁ ଉର୍ଦ୍ଧ୍ୱ ଭୋଟ ପ୍ରଣବ ପ୍ରକାଶ ଦାସ ପାଇବେ ଏବଂ ନଳିନୀ ପାଇବେ, ସେଥିପାଇଁ କର୍ମୀମାନେ ବଜ୍ର ଶପଥ ନେଇଥିଲେ ଏବଂ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଭଳି ଓଡ଼ିଶାର ଯେଉଁ ବିକାଶ ଚାଲିଛି, ବିକାଶ ପୁରୁଷ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଧାରାକୁ ଜାରି ରଖିଛନ୍ତି, ଷଷ୍ଠ ଥର ପାଇଁ ସର୍ବାଧିକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ଦାୟିତ୍ୱ ନେବେ, ସେଥିପ୍ରତି ଯତ୍ନବାନ ହୋଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ବଜ୍ର ଶପଥ ନେଇଥିଲେ ଯେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ କିଭଳି ଭାବରେ ଗତ ନିର୍ବାଚନ ଅପେକ୍ଷା ଅଧିକ ଭୋଟ ଦେଇ ଉଭୟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ, ତାର ଆଜି ଥିଲା ମିଟିଂର କାର୍ଯ୍ୟକ୍ରମ।
ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।